ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ପବିତ୍ର ରକ୍ଷାବନ୍ଧନ ଓ ସ୍ବାଧୀନତା ଦିବସ ପାଳନ ଅବସରରେ ମହାକୁଡ଼ ପରିବାର ଓ SR group ପରିବାର ସଦସ୍ୟମାନେ ଡଗରପଡ଼ାଠାରେ ଥିବା ବିବେକ ଭାରତୀ ସେବା ଆଶ୍ରମ ଯାଇ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସମସ୍ତ ପିଲାମାନଙ୍କୁ ନୂଆ ଖାତା, ବସ୍ତ୍ର, କଲମ ଦେବା ସହିତ ଦ୍ୱିପହର ପ୍ରୀତିଭୋଜନ କରି ଏହି ପବିତ୍ର ଦିନକୁ ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିବା ସହିତ ଏହି ଦିନକୁ ସ୍ମରଣୀୟ କଲେ। ଅନ୍ତେବାସୀ ପିଲାମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଯୋଗ ଓ ବହୁ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଯୁବ ସମାଜସେବୀ ରାଜେଶ କୁମାର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ରାମଚନ୍ଦ୍ର ମହାକୁଡ଼, ସୁକାନ୍ତି ମହାକୁଡ଼, ସୂର୍ଯ୍ୟାନସୀ ମହାକୁଡ଼, ସସ୍ମିତା ମହାକୁଡ଼ ଓ ରାକେଶ ମହାକୁଡ଼ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଆଶ୍ରମର ମୁଖ୍ୟ ପରିଚାଳକ ଲମ୍ବୋଦର ଦଳାଇ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଗଙ୍ଗା ଦଳାଇ, ବିମ୍ବାଧର ଦଳାଇ, ରବୀନ୍ଦ୍ର ମହାନ୍ତି ଓ କୌଶିକ ଭୋରା ସହଯୋଗ।